ଉପରେ ରୁଷ ଫୋକସ୍ କରୁଛି ଏବଂ ସେଠି ଲଗାତାର ଭାବରେ ୟୁକ୍ରେନକୁ ଶକ୍ତି ସଙ୍କଟ ଭିତରକୁ ଏହା ଠେଲି ଦେଇପାରେ, ସେ ପ୍ରକାର ମସୁଧା ରୁଷର ରହିଛି କି?
ଅବଭିୟସଲି, କାରଣ ବିଗତ କିଛି 2 ମାସରୁ ଉର୍ଦ୍ଧ୍ୱ ଆଗରୁ ଆମେ ଦେଖିଛୁ, ଯୁଦ୍ଧ ସମୟରେ ଯେତେବେଳେ ପାୱାର ଟୋଟାଲ ସପ୍ଲାଇ ଅଫ୍ କରିଦେଇଥିଲା ରଷିଆ, ସେ ସମୟରେ ଜାପୋରିଜିଆ ପ୍ଲାଣ୍ଟରେ, ଏବଂ ସେତେବେଳେ ଜେଲେନ୍ସ୍କି ସାହସିକର ସହିତ ଯୋଉ ବ୍ୟାକଅପ୍ ଦେଇଥିଲେ, ଜେନେରେଟର ଦେଇକି ତାକୁ କୌଣସି ମତେ ତାକୁ ଠିକ ଭାବରେ ସଜାଡ଼ିକି ରଖିଥିଲେ ତାଙ୍କର ମିଲିଟାଣ୍ଟ ମାନଙ୍କ ଦ୍ୱାରା। ଏବଂ ତାପରେ ପରେ ଏବେ ଯୋଉ ସେ ଡିକ୍ଲାର କରିକି ତାକୁ ଅକ୍ତିଆର କରିକି ନେଇଛନ୍ତି ଜନମତ ଦେଇକି ଯେ ଏଇଟା ରଷିଆର ଫେଡେରେସନ ଏରିଆ ଭିତରେ ଆସୁଛି ଏବଂ କେହି ଯଦି ଏହାକୁ ଆଟାକ୍ କରେ ତେବେ ରଷିଆକୁ ଆଟାକ୍ ସହିତ ମନାଯିବ, ଯାହା ଗତକାଲିର କଥା ଥିଲା। କିନ୍ତୁ ଏବେ ମହାନିର୍ଦ୍ଦେଶକଙ୍କୁ ଯୋଉ କିଡନାପ କଥା ଆପଣ କହୁଛନ୍ତି, it's a not a clear strategy, because ବର୍ତ୍ତମାନ ଦେଖନ୍ତୁ, ଜାପୋରିଜିଆ ପାୱାର ପ୍ଲାଣ୍ଟର ମହାନିର୍ଦ୍ଦେଶକ ଯିଏ, ସେ ଟୋଟାଲ ପ୍ଲାଣ୍ଟର ଏଭ୍ରିଥିଙ୍ଗ ନୋନ୍ ବାଇ ହିମ୍। ସେ ସବୁ କିଛି ଜାଣିଛନ୍ତି ତାର ମେକାନିଜିମ ଉପରେ, ତାର ୟୁଟିଲିଟି ଉପରେ ଏବଂ ତାର ଯୋଉ ରହିଛି ଗୁଡ୍ ପାଥ୍ ଏବଂ ବ୍ୟାଡ୍ ପାଥ୍ ସବୁ ସେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ କିଡନାପ କରିବା ଅର୍ଥ ହେଉଛି ଯେ ଏବେ ଟୋଟାଲ ପାୱାର ପ୍ଲାଣ୍ଟଟାକୁ ନିଜ ହାତକୁ ନେଇ ତାକୁ ମନୋପୋଲାଇଜେସନ କରିବା। କାରଣ ଯଦି ଆପଣଙ୍କର ସେପଟେ ପଶ୍ଚିମ ଦେଶ କୁହନ୍ତୁ, ୟୁରୋପୀୟ କଣ୍ଟ୍ରି ମାନଙ୍କୁ ଗୋଟେ ପ୍ରକାର ଭୟଭୀତ କରିବା ପାଇଁ ଯଦି ବ୍ଲାଷ୍ଟ କରିପାରୁଛନ୍ତି ସମୁଦ୍ର ଭିତରେ, ଏପଟେ ଜାପୋରିଜିଆ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେଲେ କେତେ ମାତ୍ରାରେ କୋଉ ଦେଶ କ୍ଷତି ହେବ ତା ରଷିଆକୁ ଭଲ ଭାବରେ ଜଣାଅଛି। ତେଣୁ ସେ ଏଇ ସମୟରେ କିଡନାପ କରିବା, it's not good for the nature.
ମାନେ ପରୋକ୍ଷରେ ଏ କଥାଟି ମଧ୍ୟ କୁହାଯାଇପାରେ ଯେ ନିଶ୍ଚିତ ରୁଷ ପୁଣି ଥରେ ୟୁକ୍ରେନକୁ ମାନେ ଉସୁକେଇବାକୁ ଚାହୁଁଛି, ଯାହାଫଳରେ ଜାପୋରିଜିଆ, ଏମିତି ତ ସ୍ୱାଭାବିକ ଭାବରେ ଯେଉଁ ଚାରି ଅଞ୍ଚଳ ୟୁକ୍ରେନର ରୁଷ ଦଖଲକୁ ଚାଲିଯାଇଛି, ତାକୁ ମୁକୁଳେଇବା ପାଇଁ ୟୁକ୍ରେନ ସବୁବେଳେ ପ୍ରୟାସ କରିବ। କାରଣ କ୍ରିମିଆ କଥା ମଧ୍ୟ ପୂର୍ବରୁ ଆମେ ଦେଖିଛେ ଯେ କିଭଳି ଭାବରେ ଏଇ ଅଞ୍ଚଳ ଗୁଡ଼ିକ ବାଦ କ୍ରିମିଆକୁ ମଧ୍ୟ ଲିବରେଟ୍ କରିବା ପାଇଁ ୟୁକ୍ରେନ ଲକ୍ଷ୍ୟ ରଖିଥିବା ସୂଚନା ଦେଇଥିଲା ଆଉ ସେଇ ଉଦ୍ଦେଶ୍ୟ ମଧ୍ୟ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବା କଥା କିଭଳି ଭାବରେ ଏଇ ଚାରି ଅଞ୍ଚଳକୁ ମୁକୁଳେଇବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏଇ ଯେଉଁ କଥାଟି କୁହାଯାଉଛି ଯେ ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ନିଜ କବ୍ଜାକୁ ନେବା ପାଇଁ, ଆଉ ଯେଉଁ କଥାଟି ଆପଣ କହିଲେ ମୋନୋପୋଲାଇଜ୍ କରିବା ପାଇଁ ଯଦି ରୁଷ ମସୁଧା କରୁଥାଏ, ଆଉ ସେ ପ୍ରକାର ଜଣା ବି ପଡ଼ୁଛି, ଯେଉଁ ପ୍ରକାର ଆଲୋଚନା କରାଯାଉଛି, ଯାହା ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି, ତେଣୁ ସେଇଥିରୁ ଜଣାପଡ଼ୁଛି ଯେ ନିଶ୍ଚୟ ୟୁକ୍ରେନକୁ ପୁଣି ଉସୁକେଇବାକୁ ଚାହୁଁଛି। କାରଣ ଯେଉଁ କଥାଟି ଆପଣ କହିଲେ ଯେ ଜାପୋରିଜିଆକୁ ଯଦି ଆକ୍ରମଣ କରେ ୟୁକ୍ରେନ ବା ମାନେ ପାଶ୍ଚାତ୍ୟ ରାଷ୍ଟ୍ର ସହାୟତାରେ ଯେଉଁ ଆକ୍ରମଣଟି ଜାରି ରହିଛି ସେଥିରେ ଯଦି ଅଗ୍ରସର ହୁଏ, ତାହେଲେ ରୁଷ ଉପରେ ଆକ୍ରମଣ ବୋଲି କୁହାଯିବ। ଅର୍ଥାତ୍ ରୁଷ ସହିତ ପାଶ୍ଚାତ୍ୟ ରାଷ୍ଟ୍ରର ସିଧାସଳଖ ଯୁଦ୍ଧର ସମ୍ଭାବନା ଯଥେଷ୍ଟ ବଢ଼ିଯାଉଛି। ଯୁଦ୍ଧ ଆଗାମୀ ସମୟରେ ବଢ଼ିବାର ସମ୍ଭାବନା ମଧ୍ୟ ଏଇ ରୁଷ ଦ୍ୱାରା ଅଧିକ ମାତ୍ରାରେ ଉସୁକେଇଲା ଭଳି ସ୍ଥିତି ଉତ୍ପନ୍ନ କରୁଛି।
ନିହାତି, କାରଣ ଯୋଉ କଥା ମୁଁ କହିଥିଲି, ୱିଣ୍ଟର ପ୍ଲାନ୍ ସେ କରିଚାଲିଛି। କାରଣ ଜାଣିଛି ନଭେମ୍ବର ଡିସେମ୍ବର ମାସରେ ଆପଣଙ୍କର ବିଶେଷ କରି ୟୁକ୍ରେନରେ .5 -5 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ ତାପମାତ୍ରା ତଳକୁ ଚାଲିଯାଏ। ଏ ସମୟରେ ରାସିଆନ ମିଲିଟାଣ୍ଟ ସେଠି କୌଣସି ପ୍ରକାରର ଯୁଦ୍ଧ କରିପାରିବେ ନାହିଁ, ସେମାନେ ଫ୍ରିଜିଂ ହେଇଯିବେ। ତେଣୁ ଏସବୁ ଭିତରେ ହଠାତ୍ ତରତର ତରତର ନିଷ୍ପତ୍ତି ନେବାରେ ମିଲିଟାରୀ ମୋବିଲାଇଜେସନ କୁହନ୍ତୁ, ଏପଟେ ଆପଣଙ୍କର ନ୍ୟୁକ୍ଲିୟର ଆଟାକ୍ କଥା କୁହନ୍ତୁ, ଏପଟେ ଭୋଟିଂ କଲେକ୍ସନ କଥା କୁହନ୍ତୁ, ଏପଟେ ଚାରିଟି ଅଞ୍ଚଳକୁ ମୁଁ ଦଖଲ କଲି ବୋଲି ଫେଡେରେସନରେ ମିଶେଇଲି ବୋଲି ବୟାନ ଦେବା, ସବୁ କିଛି ଗୋଟେ ହଡ଼ବଡ଼ିରେ ହେବା ପରେ ଆଜି ପୁଣି ଯୋଉ ମହାନିର୍ଦ୍ଦେଶକ କିଡନାପ କରିବା, ଏଥିରେ ପୁତିନଙ୍କର ଯୋଉ ରେପୋ ବା ପୁତିନଙ୍କର ଯୋଉ ବ୍ୟକ୍ତିତ୍ୱର ଧୀରେ ଧୀରେ ହାନି ହେଉଛି। ଏବଂ ବାଇଡେନଙ୍କର ଯୋଉ କଥା ଥିଲା ଯେ "Mind it, not misunderstand", ଆମେ ଗୋଟେ ବି ଇଞ୍ଚ ଜାଗା ଦବୁ ନାହିଁ, ଏହା ନାଟୋ ଏରିଆ ବୋଲି ସେ କହିଥିଲେ। ତେଣୁ ବର୍ତ୍ତମାନ ସମୟରେ kidnap is a very crucial point, କାରଣ ବର୍ତ୍ତମାନ ଆପଣଙ୍କର ନାଟୋ କଣ୍ଟ୍ରି କୁହନ୍ତୁ ବା ଆମେରିକା କୁହନ୍ତୁ, ସମସ୍ତେ ଏହା ଉପରେ ଗୋଟେ ଗୁରୁତର ପଦକ୍ଷେପ ନେବେ ନିଶ୍ଚୟ, କାରଣ ଏହା ଗୋଟେ ଭଲ ଦିଗକୁ ସୂଚାଉ ନାହିଁ।
କିନ୍ତୁ ଏଠୁ ଜଣାପଡୁଛି କି ଯେ ଯେଉଁ ପ୍ରକାର ବାଇଡେନ ମନ୍ତବ୍ୟ ରଖିଛନ୍ତି ଯେ ନାଟୋ ଦେଶର ଗୋଟିଏ ଇଞ୍ଚ ଜମିକୁ ଯଦି କିଛି ଅସୁବିଧା ଆସେ, ତାହେଲେ ତାକୁ ଆମେ ସହଜରେ ନେବୁ ନାହୁଁ, ପ୍ରତି ଆକ୍ରମଣ କରିବୁ, ଏ କଥାଟିରୁ କ'ଣ ବୁଝାଯାଇପାରେ? ଆଉ ଯେହେତୁ ୟୁକ୍ରେନ ମଧ୍ୟ ବିଧିବଦ୍ଧ ଭାବରେ ନାଟୋ ସଦସ୍ୟତା ପାଇଁ ମାନେ ଆବେଦନ କରିସାରିଛି, ସେ ଆଧାରରେ କୁହାଯାଉଛି କି ଏ ପ୍ରକାର ମନ୍ତବ୍ୟ ବାଇଡେନଙ୍କ ଠାରୁ ଆସିଥାଇପାରେ?
ପ୍ରଥମରୁ ବାଇଡେନ କହିଛନ୍ତି, ମୁଁ ଟୋଟାଲ ସୁରକ୍ଷା ଦେବି ୟୁକ୍ରେନକୁ। ଏବଂ ଯୋଉ ସାଲାରୀ ମଧ୍ୟ ସେ ଦେଲେ, ଗୋଟେ ବ୍ୟକ୍ତିତ୍ୱର ଯୋଉ ମାନବିକତାର ସେ ପ୍ରଦର୍ଶନ ଦେଖେଇଛନ୍ତି ଯେ ବ୍ୟକ୍ତିତ୍ୱ ସମସ୍ତ ମିଲିଟାଣ୍ଟ ମାନଙ୍କୁ ସାଲାରୀ ପ୍ରଦାନ କରିଛନ୍ତି, ତାଙ୍କ ଫିନାନ୍ସିଆଲ କେମିତି ଡେଭଲପମେଣ୍ଟ ହବ ସେ ପାଇଁ ଚିନ୍ତା କରିଛନ୍ତି। ଏବଂ ଆଜି ସେ ଯୋଉ କହିଛନ୍ତି, ଯୋଉ ଇଲେକ୍ସନ କରିକି ସେ ଚାରିଟି ଅଞ୍ଚଳକୁ ନିଜର ବୋଲି କଲେ, ଏହା ଅଥେଣ୍ଟିକାଲି ନୁହଁ, କୌଣସି ପ୍ରକାର ଆନ୍ତର୍ଜାତିକ ସଂଗଠନ ଏଥିରେ ମୋହର ଲଗାଇ ନାହିଁ। ଏହା ସେ ନିଜେ ନିଜେ ଇଲେକ୍ସନ କରିଛି, ନିଜେ ଡିକ୍ଲେୟାର କରିଛି। ତେଣୁ ଏଥିରେ ବର୍ତ୍ତମାନ NATO countries are not agree. So ପୁତିନଙ୍କ, ବାଇଡେନଙ୍କର ବୟାନ ବର୍ତ୍ତମାନ ଗୁରୁତ୍ୱ ରଖୁଛି ଯେ ଇଞ୍ଚେ ବି ଜାଗା ଆମେ ନାଟୋ ଏରିଆରୁ ଦବୁ ନାହିଁ।
ନା, ୟୁକ୍ରେନ ନାଟୋରେ ସାମିଲ ହେବ, ଏ କଥାଟି ବାଇଡେନଙ୍କ ମନ୍ତବ୍ୟରୁ ହିଁ ଜଣାପଡୁଛି। ଅର୍ଥାତ୍ ଆବେଦନ ଯଦି ୟୁକ୍ରେନ ପକ୍ଷରୁ ବିଧିବଦ୍ଧ ଭାବରେ କରାଯାଇଛି, ଆମେରିକା ଯେହେତୁ କହିଲାଣି ଯେ ଗୋଟିଏ ଇଞ୍ଚ ନାଟୋର ଜମି ଆମେ ଛାଡ଼ିବାକୁ ଚାହିଁବୁ ନାହିଁ ବା ତା ଉପରେ ନଜର ରଖିବୁ, ତା ଅର୍ଥ କୁହାଯାଇପାରିବ ୟୁକ୍ରେନକୁ ମଧ୍ୟ ଆପାତତଃ ନାଟୋ ଅନ୍ତର୍ଭୁକ୍ତ ବୋଲି ବାଇଡେନ ମାନୁଛନ୍ତି କି?
ଅବଭିୟସଲି, କାରଣ ବିଗତ 7 ମାସ ଭିତରେ ଯୋଉ ହେଲ୍ପ ଆମେରିକା ଆଜି କରିଛି, due to one reason that we are entitled as a NATO country, Ukraine ତାକୁ ଆମେ ସାମିଲ କରିବୁ ଏବଂ ସେଥିପାଇଁ ସେଇ ପ୍ଲାନକୁ ସକ୍ସେସ କରିବା ପାଇଁ ସୁପର ପାୱାର ମାନେ ଆଜି ବ୍ୟାକବୋନରେ ତାର ଛିଡା ହେଇଛନ୍ତି। ଏବଂ ୟୁକ୍ରେନ ଭଳିଆ ଛୋଟ ଦେଶ ଆଜି ଏତେ ଦିନ ଧରିକି ଯୋଉ ଯୁଦ୍ଧର ମୁକାବିଲା କରି ଆସୁଛି due to the NATO country, due to the USA। ସେଥିପାଇଁ ଏଥିରେ ବର୍ତ୍ତମାନ ଯୋଉ ଆପଣ କହୁଛନ୍ତି ପୁତିନଙ୍କର ଯୋଉ କିଡନାପିଂ କଥା, ଏହା ଦେଖନ୍ତୁ, ଆଉ ଅଳ୍ପ ଘଣ୍ଟା ଭିତରେ ଗୋଟେ ନିହାତି ବଡ ଧରଣର ଗୋଟେ କୌଣସି ଯୋଉ କଥା ମୁଁ କହୁଥିଲି ଯେ ୱାର କଥା, ୱାର ନ୍ୟୁକ୍ଲିୟର ୱାର ପରେ ପରେ ଆପଣଙ୍କର ହାଇବ୍ରିଡ ୱାରର ସମୟରେ ଏବେ ବର୍ତ୍ତମାନ ଏ ବୟାନବାଜିରେ ବର୍ତ୍ତମାନ ହ୍ୱାଇଟ ହାଉସରୁ ନିହାତି ଗୋଟେ ବଡ ଧରଣର ବୟାନ ଆସିବ ଏବଂ ସେଥିରେ ଏ କିଡନାପିଂ ଏଗେନଷ୍ଟରେ କୌଣସି ଗୋଟେ ନିହାତି ନିଃସର୍ତ୍ତ କୌଣସି ପ୍ରକାରର ଥିବ।
ଏବଂ ବିଶେଷ କରି ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଛି, ମାନେ ଗୋଟେ ପଟେ ବାଇଡେନ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେଇଥିରୁ ଜଣାପଡ଼ୁଛି ଆପାତତଃ ସମସ୍ତେ ଭାବି ନେଇଛନ୍ତି ଯେ ୟୁକ୍ରେନ ଯେହେତୁ ନାଟୋ ପାଇଁ ଆବେଦନ କରିସାରିଛି, ନାଟୋ ଜମିକୁ ଯେମିତି ସୁରକ୍ଷା ଦେବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ, ୟୁକ୍ରେନକୁ ସେଭଳି ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବା ଆପାତତଃ ନାଟୋ ଭିତରେ ହିଁ ଏହା ବୋଲି ସେମାନେ ଚିନ୍ତା କରୁଛନ୍ତି। ଅର୍ଥାତ୍ ରୁଷ ମଧ୍ୟ ଏ କଥାଟିକୁ ଅନୁଧ୍ୟାନ ନିଶ୍ଚୟ କରୁଥିବ ଯେ ଆଉ ଯେଉଁଥିପାଇଁ ମଧ୍ୟ କୁହାଯାଇପାରେ ଏଇ ତଥ୍ୟ ଆଧାର ବା ଏଇ ଗୁଇନ୍ଦା ସୂଚନା ଆଧାରରେ ବୋଧହୁଏ ପୁଟିନ ଯେଉଁଭଳି ପୂର୍ବ ଦିନରେ ମନ୍ତବ୍ୟ ରଖିଥିଲେ ଯେ କିଛି ବିକଳ୍ପ ଅସ୍ତ୍ର ମଧ୍ୟ ଆମେ ବ୍ୟବହାର କରିପାରୁ, ଆଣବିକ ଅସ୍ତ୍ର ମଧ୍ୟ ବ୍ୟବହାର କରିପାରୁ, ବୋଧହୁଏ ଏଇ ଆଧାରରେ, ଏଇ ଆପ୍ରିହେନ୍ସନ୍, ଏଇ ଆଶଙ୍କା ଆଧାରରେ ହିଁ ସେଭଳି ମନ୍ତବ୍ୟ ଦେଇଥାଇପାରନ୍ତି। ଆଉ ଯେମିତି ଆପଣ ମଧ୍ୟ କହୁଛନ୍ତି, ବିଶ୍ୱ ସମୁଦାୟ ନିଶ୍ଚୟ ଆଶଙ୍କିତ ଅବସ୍ଥାରେ ରହିଛି, କେତେବେଳେ ବି ସେଠି ଆଣବିକ ଯୁଦ୍ଧ ଆରମ୍ଭ ହୋଇଯାଇପାରେ।
ରଷିଆକୁ ଆପଣଙ୍କର ଡିଫେନ୍ସିଭ ମୋଡରେ ୟୁକ୍ରେନ। ଏ ସମୟରେ ୟୁକ୍ରେନର ଟୋଟାଲ ଏରିଆ କଥା ବାଇଡେନ କହୁଛନ୍ତି, ପୁରା ମ୍ୟାପଟା କଥା, କିନ୍ତୁ ରଷିଆର ଚିନ୍ତା କେବଳ 15%, ଯୋଉ ଜାପୋରିଜିଆ, ଖେରସନ ଯୋଉ ଚାରୋଟି ଅଞ୍ଚଳ କଥା। ତେଣୁ ଏ ସମୟରେ ରଷିଆର କଥାକୁ ବେଶୀ ଗୁରୁତ୍ୱ ନ ଦେଇ ବାଇଡେନର କଥାକୁ ବେଶୀ ଗୁରୁତ୍ୱ ଦିଆଯିବ, କାରଣ ସେ ସମ୍ପୂର୍ଣ୍ଣ ୟୁକ୍ରେନକୁ ନାଟୋ ସହିତ ମିଶିବାକୁ ଚେଷ୍ଟିତ। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଆଗାମୀ ଦିନର ଯୁଦ୍ଧର ପରିଭାଷା କଣ ହେବ, ଆଗାମୀ ଦିନର ଯୁଦ୍ଧର ପ୍ରୟାସ କଣ ହେବ, ଯୋଉ ହାଇବ୍ରିଡ ୱାର ମୁଁ କହୁଛି ସେମିତି ହେଇପାରେ। ଆଗାମୀ ଦିନର ଇକୋନୋମିକାଲ କଲାପ୍ସ କଥା ଚିନ୍ତା ହବ, ଆଗାମୀ ଦିନରେ କୌଣସି ପ୍ରକାର ସାଇବର ଯୋଉ ସିକ୍ୟୁରିଟି କଥା ରହିଛି, ଦେଶକୁ କଲାପ୍ସ କରାଯିବ, ଏସବୁ ଲାଇନରେ ଚିନ୍ତା କରିବେ ସୁପର ପାୱାର ମାନେ, because they are very anxiety and very aggressively। 7 ମାସ ଭିତରେ ଆମେ ଦେଖୁଛୁ ଯାହା ଯାହା ସପ୍ଲାଇ ସେମାନେ କରୁଛନ୍ତି ମଡର୍ନ ଉପରେ। ଇଏ ଯେତେବେଳେ ଆପଣ ଡ୍ରୋନ୍ ଦେଲା, ସେମାନେ ମଧ୍ୟ ଏଣ୍ଟି ଡ୍ରୋନ୍ ଦେଲେ। ଇଏ ଯେତେବେଳେ କୌଣସି ଆଣବିକ ଅସ୍ତ୍ର କଥା କହିଲା, ବାଇଡେନ ମଧ୍ୟ କହିଲେ ଆମେ ମଧ୍ୟ ନ୍ୟୁକ୍ଲିୟର ଆଟାକ୍ କରିବୁ ପ୍ରତି ଆକ୍ରମଣରେ। ତେଣୁ ଏ ସମସ୍ୟା ଭିତରେ kidnapping is a new chapter, ଯୋଉଟା କି ପୁତିନଙ୍କର ଯୋଉ ଆମେ କହୁଛୁ ଯୁଦ୍ଧରୁ ପଳାୟନ ନ କରି ପଛପଟୁ ଛୁରୀ ମାରିବା କଥା, ସେଇଭଳିଆ ବର୍ତ୍ତମାନ ଯଦି ତମେ ତମ ଏରିଆକୁ ଅକ୍ତିଆର କରିନେଇଛ, ଇଲେକ୍ସନ କରିକି ଜିତିଗଲ ଏବଂ ଜନମତରେ ସର୍ଭେରେ ତମେ 98% ଭୋଟ ପାଇଲ, ବର୍ତ୍ତମାନ ତମେ ଏଇ ଯୋଉ କାମଟି କରିଛ, ବର୍ତ୍ତମାନ ତାଙ୍କର ମହାନ ଦେଶକୁ କିଡନାପ କରିବା କୋଉଠି ଯଥାର୍ଥତା ରହିଛି, କୋଉଠି ଯୁକ୍ତିଯୁକ୍ତ?